ଜିଲ୍ଳା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଦାବୀପତ୍ର। ବଲାଙ୍ଗୀର ଜିଲ୍ଲା ଲୋହିସିଙ୍ଗା ଥାନା ଅନ୍ତର୍ଗତ ସାଲେଭଟା ପଞ୍ଚାୟତର ଗାଇଖାଇ କେନାଲ ନିକଟରେ କେତେକ ଶବର ସମ୍ପ୍ରଦାୟ ପରିବାର ପ୍ରଶାସନର ଅନୁମତି କ୍ରମେ ସରକାରୀ ଜଙ୍ଗଲ ଜମିରେ ଆବାସ ଯୋଜନାରେ ଘର ତିଆରି କରିଥିଲେ। ଘର ବାବଦ ଦୁଇଟି କିସ୍ତିର ଟଙ୍କା ମଧ୍ୟ ସେମାନେ ପାଇ ଘର ଉଣା ଅଧିକା ତିଆରି କରି କାର୍ଯ୍ୟ କରି ରହୁଥିବା ବେଳେ ସାଲେଭଟା ସରପଞ୍ଚ ହେମକାନ୍ତି ମୁଣ୍ଡା ତାଙ୍କୁ ସରକାର ଦେଇଥିବା କ୍ଷମତାର ଦୁରୁପଯୋଗ ତଥା ବଳପୂର୍ବକ ଗତ 11 ତାରିଖ ଦିନ ନିଜର କିଛି ସମର୍ଥକଙ୍କ ସହ ଉକ୍ତ ଅଞ୍ଚଳରେ ପହଞ୍ଚିବା ସହିତ ମେସିନ୍ ଦ୍ୱାରା ଘରଗୁଡ଼ିକ ଭାଙ୍ଗି ଚୁରମାର କରିଦେଇଥିଲେ। ତେବେ ଘଟଣା ଉପରେ ଉକ୍ତ ବିସ୍ଥାପିତମାନେ ଆଦିବାସୀ ସମ୍ପ୍ରଦାୟ ଅନ୍ତର୍ଭୁକ୍ତ ହୋଇଥିବାରୁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଖବର ପାଇ ଆରକ୍ଷୀ ଅଧୀକ୍ଷକଙ୍କୁ ଅବଗତ କରିଥିଲେ। ଅଭିଯୁକ୍ତମାନଙ୍କୁ ଗିରଫ କରାଯିବା ପାଇଁ ଦାବି ହୋଇଥିଲେ। ତେବେ ଉକ୍ତ ସରପଞ୍ଚ ଓ ତାଙ୍କ ସ୍ୱାମୀଙ୍କୁ ଗିରଫ କରାଯାଇଥିବା ଘଟଣାରେ ଆଉ 8 ଜଣ ଯେଉଁମାନେ କି ସରପଞ୍ଚଙ୍କୁ ସାହସ ଯୋଗାଇଥିବା ତଥା ସମର୍ଥକଙ୍କ ନାମରେ ମାମଲା ରୁଜୁ ହୋଇଥିବା ଲୋକଙ୍କୁ ଅତି ଶୀଘ୍ର ଗିରଫ ଦାବିରେ ଆଜି ବଲାଙ୍ଗୀର ଜିଲ୍ଲାର ସମସ୍ତ ଅଞ୍ଚଳରୁ ଆଦିବାସୀ ମହାସଂଘ ଏକତ୍ରିତ ହୋଇ ବଲାଙ୍ଗୀର ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ ସହ ଅତି ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବା ନେଇ ଦାବୀପତ୍ର ଦେଇଥିଲେ। ଯଦି ଆଗାମୀ ଦିନରେ ଯଥାଶୀଘ୍ର ଗିରଫ ନ କଲେ ଆନ୍ଦୋଳନକୁ ଓହ୍ଲାଇବା ସହ ରାଜରାସ୍ତା ଅବରୋଧ କରାଯିବ ବୋଲି ସ୍ଥାନୀୟ ଆଦିବାସୀ କଲ୍ୟାଣ ମହାସଂଘ ତରଫରୁ ଚେତାବନୀ ଦେଇଛନ୍ତି।
ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବଲାଙ୍ଗୀର ହେଲା। ଗତ 11 ତାରିଖ ଯେନ୍ ଆପଣଙ୍କର ଆଗଲପୁର ବ୍ଲକର ସାଲେଭଟାରେ ଆଜି ଆଦିବାସୀ ପରିବାରର ଘରକୁ ଭାଙ୍ଗି ଦିଆଗଲା, ଯେନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଥିଲେ, ତାକୁ ଯେ ମାନେ ସେନ ସରପଞ୍ଚଙ୍କର ନିର୍ଦ୍ଦେଶ କ୍ରମେ ଏବଂ ସେନ ଯେ ବାଲଗୋପାଳ ମିଶ୍ର ପୂର୍ବତନ ବିଧାୟକ ସାଂସଦ ତାଙ୍କର ସୁପୁତ୍ର ଯିଏ ଅଛନ୍ତି ଆକାଶ ମିଶ୍ରଙ୍କର ନିର୍ଦ୍ଦେଶରେ ଯେ ଘର ଭଙ୍ଗା ହେଲା, ସେଥିର୍ଲାଗି ଆମେ ସେ ଥାନାରେ ଏଫଆଇଆର୍ ଦେଇଥିଲୁ ଏବଂ ସରପଞ୍ଚ ଗିରଫ ହେଇଛନ୍। ତଥାପି କିନ୍ତୁ ମୁଖ୍ୟ ଆସାମୀମାନେ ଯେଉଁମାନେ ଉସ୍କେଇଛନ୍ ତାଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯିବାନି। ତେଣୁକରି ଆମର ଦାବି ହେଇଛେ ଏବଂ ଆଜି ଆମେ ସେ ଥାନାରେ ଆଜି ଆଦର୍ଶ ଥାନାରେ ଏଫଆଇଆର୍ ଦେଇଛୁ ଯେ ସେମାନଙ୍କୁ ଗିରଫ କରାଯାଉ ଅତି ଶୀଘ୍ର ବୋଲି ଆମର ଦାବି ଅଛି। ନାଇଁ, ସେଇଟା ମଧ୍ୟ ଅଭିଯୋଗ କରାହେଇଛେ ଯେ ଆମେ ଏଇଟା ଲୋଇସା ଥାନା କଥା ନେଇ, ଏଇଟା ହେଉଛି ରାଜ୍ୟ ସମସ୍ୟା, ଯେହେତୁ ଆଦିବାସୀ ଅତ୍ୟାଚାର ହେଇଛେ, ତେଣୁ ରାଜ୍ୟ ସାରା ପ୍ରତ୍ୟେକ ଜିଲ୍ଲାରେ ଆମେ ଏଇଟା ଏଫଆଇଆର୍ ଦେଉଛୁ। ଆମେ
ଆପଣମାନେ ଜାଣିଛନ୍ ଯେ ବଲାଙ୍ଗୀରରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ। ଇନେ ମର୍ଡର ହେଉଛି, ନାରୀ ଧର୍ଷଣ ହେଉଛି, ପୋଲିସ ଇନଆକ୍ଟିଭ ରହୁଛି, ଆମକୁ ବାଧୁଛି ଆଜ୍ଞା। ଇଏ ଗୋଟେ ଘଟଣା, ଇ ସାଲେଭଟାର ଘଟଣା। ତ ଇଏ ଜଣେ ସରପଞ୍ଚ କାଏଁ ଜିଲ୍ଲାପାଳ ପାୱାର ପାଇଲା ଯେ ଯିଏକିରି ଭାଙ୍ଗିଦେଲା, ସେ ତାର ଆରୁ ଆଇନ ଶୃଙ୍ଖଳାର ଜ୍ଞାନ ନେଇ ନକେ। ମୁଇଁ ଆଗରୁ କହୁଛି ଆଜ୍ଞା ଯେ ଅଶିକ୍ଷିତ ଲୋକକେ, ଯେମାନଙ୍କ ଶିକ୍ଷା ଦୀକ୍ଷା ନାହିଁ, ଯେମାନଙ୍କ ପ୍ରପର କ୍ୱାଲିଫିକେସନ୍ ନାହିଁ, ହେନ୍ତାଟା ମାନେ ବଲାଙ୍ଗୀରରେ ବି ଆମର ମନ୍ତ୍ରୀ ଏମଏଲଏ ହେଇଛନ୍। ସେମାନେ କାଣା ଜାଣିବେ ଆଇନ କାଣା, ସମ୍ବିଧାନ କାଣା, ଯେଉଁମାନଙ୍କର ନେଇନ। ଏଟାକେ ତମେ ଗୋଟେ ଗୋଟେ ସରପଞ୍ଚକେ କୋଭିଡ-19 ଲାଗି ତମେ କ୍ଷମତା ଦେଲ, ଜିଲ୍ଲାପାଳ କ୍ଷମତା ତାର ଦେଖେଇଦେଲା ଇଆଡ଼େ କ୍ଷମତା ହେ କାଣା। ଆର୍ ଯେନ୍ଟା ବି ଯେନ୍ ଆରେଷ୍ଟ ହେଇଛେ ମୁଣ୍ଡା, ହେମକାନ୍ତି ମୁଣ୍ଡା, ହେ କାଣା ଜାଣିଛି? ତାକେ ଶିଖା ହେଇଛେ ଏନ୍ତା କହିବୁ, ଜିଲ୍ଲାପାଳ ହିସାବରେ ଘର ଭାଙ୍ଗିଦେଲି। ଆରେ ତୁଇ ତ ଗଭର୍ଣ୍ଣମେଣ୍ଟ ତାହାକେ ଆଲର୍ଟ କରିଛେ, ଜଙ୍ଗଲ ଜମି ଆଦିବାସୀ ମାନଙ୍କର ଅଧିକାର ଅଛି, ତାକୁ ଆଲର୍ଟ କରାଯାଇଛି, ତମେ ଏଇନା ଘର କର। ସେ ଫେର ଅର୍ଡ଼ର ଦେଇଛି ଯେ ତୁମେ ଏଇନା ଘର, ଯେନ୍ ସରପଞ୍ଚ ଇହାଦେ କହୁଛେ ଯେ ମୁଇଁ ଭାଙ୍ଗିଲି ଗୋଟେ ଯିଏ ଜିଲ୍ଲାପାଳ କ୍ଷମତାକେ ନେଇକିରି, ଏଇଟା ତାର କଥା ନେଇ ସେ, ଏଇଟା ଆକାଶ ମିଶ୍ରର କଥା। ଆକାଶ ମିଶ୍ରର ଯେନ୍ ଦାଦାଗିରି ଚାଲିଛେ, ଯେନ୍ ଗୁରୁ ପଣ୍ଡା ଯେତେ ଅଛନ୍ ଆପଣଙ୍କର ଯେନ୍ ଇଏ ଗୋଷ୍ଠୀ, ସେମାନେ ହେମାନଙ୍କର ବ୍ରେନ୍ ଏଇଟା ହେଇଛେ, ନହେଲେ ହେ ମୁଣ୍ଡା ହେ ଯେନ୍ ସରପଞ୍ଚ ହେଇଛେ ତାର ବ୍ରେନ୍ ନେଇଛେ, ତାହାକେ ଯେନ୍ତା ଶିଖା ହେଇଛେ, ଯେନ୍ତା ହିସାବରେ କୁହା ହେଇଛେ, ସେ ସେଟା କହିଛେ। ଆମେ ଦାବି କରୁଛୁ ବର୍ତ୍ତମାନ ଯେ ଏଇ ଯେନ୍ ଆକାଶ ମିଶ୍ର ଏଇଟା ହିଁ ଗିରଫ କରାଯାଉ, আর ପୁଲିସ ଯେନ୍ତା କରସି, ଯଦି 21 କେ ନେଇ ପାରଲା ତାର ବୁଆକେ ଗିରଫ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।